ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଚ୍ ଫର୍ ଓଡ଼ିଶାରେ। ବର୍ତ୍ତମାନ ଆମର ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ 3.0 ଆରମ୍ଭ ହୋଇସାରିଛି ଏବଂ ଆମେ ସମସ୍ତେ ସେସବୁକୁ ପଢ଼ୁଛେ, ଦେଖୁଛେ, ଜାଣୁଛେ। କିନ୍ତୁ ପୂର୍ବ ପରି ଆମ ଆଜି ମଧ୍ୟ କିଛି ଅସୁବିଧାର ସମ୍ମୁଖୀନ ହେଉଛେ, ଯେମିତିକି ହିନ୍ଦୀରେ ଭିଡ଼ିଓ ଅଛି, ତ କେବେ କେବେ ସେ ଭିଡ଼ିଓ ଗୁଡ଼ିକ ଯଦି ଆମକୁ ଚେଞ୍ଜ କରାହେଇଛି ବିଭିନ୍ନ ଭାଷାରେ, ତ ଆମକୁ ସେଇଟା ଠିକ୍ ଭାବରେ ଆସୁନି। ତ ଆମେମାନେ ବହୁତ ସମୟରେ ସେସବୁ ଜିନିଷକୁ ପ୍ରୋବ୍ଲେମ୍ ଫେସ୍ କରୁଛେ। ତ ଏଇ ପ୍ରକାର ପ୍ରୋବ୍ଲେମ୍କୁ ଆଧାର କରି ମୁଁ ଚିନ୍ତା କରିଛି ଯେ ଏଇ ଦୀକ୍ଷା ଆପ୍ରେ ଚାଲିଥିବା ଟ୍ରେନିଂ ଯେଉଁଟା ବର୍ତ୍ତମାନ ପ୍ରଥମ ମଡ୍ୟୁଲ୍ ଚାଲିଛି, ସେଇ ମଡ୍ୟୁଲ୍କୁ ଆପଣମାନଙ୍କ ପାଖରେ ଯଥାସମ୍ଭବ ଚେଷ୍ଟା କରିବି ମୁଁ ମୋର ହିସାବରେ ତିଆରି କରିବା ପାଇଁ, ଯେଉଁଠିକୁ ଆପଣମାନଙ୍କୁ ଆହୁରି ବଳିଷ୍ଠ କରିବ। ତ ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରୁଛି ଏଇ ଭିଡ଼ିଓ। ଆମେ ମୌଳିକ ସାକ୍ଷରତା ଏବଂ ସାଂଖ୍ୟିକ ମିଶନର ଏକ ପରିଚୟ ବିଷୟରେ ଆଜି ଆଲୋଚନା କରିବା। ଯେହେତୁ ଆପଣ ଭଲ ଭାବରେ ଜାଣିଥିବେ ଯେ ନିକଟ ଅତୀତରେ ଦେଶରେ ଏକ ନୂତନ ଶିକ୍ଷାନୀତି 2020 ମସିହାରେ କାର୍ଯ୍ୟକାରୀ ହୋଇସାରିଛି। ଏହି ନୀତିର ବ୍ୟାପକତା ଏବଂ ଅନ୍ତର୍ଭୁକ୍ତିକୁ ବିଚାରକୁ ନେଇ ଏହା ହେଉଛି ପ୍ରଥମେ ଏହିପରି ଏକ ନୀତି ଯାହା ଦେଶରେ ଆନୁଷ୍ଠାନିକ ଶିକ୍ଷାନୁଷ୍ଠାନରେ ପ୍ରାକ୍ ବିଦ୍ୟାଳୟର ଧାରଣାକୁ ଉପସ୍ଥାପନା କରେ ଏବଂ ଏହା ଉପରେ ଅଧିକ ଗୁରୁତ୍ୱ ମଧ୍ୟ ଦେଇଥାଏ। ମୌଳିକ ସାକ୍ଷରତା ଏବଂ ସାଂଖ୍ୟିକ ଜ୍ଞାନର ବିକାଶ ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରିଥାଏ ଏହି ନୀତି। ଏହି ନୂତନ ଶିକ୍ଷାନୀତିରେ ଶିଶୁମାନଙ୍କ ମଧ୍ୟରେ ଥିବା ମୌଳିକ ଭାଷା ଜ୍ଞାନ ଏବଂ ସଂଖ୍ୟାଜ୍ଞାନ ପରିଚୟକୁ ଆମେ ବଢ଼େଇବା ନିହାତି ଦରକାର। ପ୍ରତ୍ୟେକ ଛାତ୍ରଙ୍କ ପାଇଁ ଏହା ଏକ ଚ୍ୟାଲେଞ୍ଜ ଭାବରେ ନିଆଯାଇଛି। ଆମ ରାଜ୍ୟ ଓଡ଼ିଶାରେ ଭିନ୍ନ ଭିନ୍ନ ପ୍ରକାରର ପିଲା ଅଛନ୍ତି, ଭିନ୍ନ ଭିନ୍ନ ଅଞ୍ଚଳରେ ଆଞ୍ଚଳିକ ଭିତ୍ତିରେ ବହୁତ ଗୁଡ଼ିଏ ସଂଖ୍ୟାରେ ପ୍ରୋବ୍ଲେମ୍ ଅଛି, ଆପଣମାନେ ତାହା ଜାଣିଛନ୍ତି। ଏବଂ ସେଇ ଭାଷାଜ୍ଞାନ ଆଉ ସଂଖ୍ୟାଜ୍ଞାନ ପରିଚୟକୁ ପ୍ରତ୍ୟେକ ଛାତ୍ରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଭାବରେ ନିଆଯାଇ ଏଥିପାଇଁ କେନ୍ଦ୍ର ସରକାର ଏକ ଜାତୀୟ ମିଶନ ଆରମ୍ଭ କରିଛନ୍ତି, ଯାହା ମାଧ୍ୟମରେ ପ୍ରୋ ନ୍ୟାସନାଲ୍ ଇନିସିଏଟିଭ୍ ଏହି ମିଶନର ନାମ ନିପୁଣ ଭାରତ ଦେଇଛି। କ'ଣ ଦେଇଛି? ଏଇ ପ୍ରୋଗ୍ରାମଟିର ନାଁ ଦେଇଛି ନିପୁଣ ଭାରତ। ନିପୁଣ ଭାରତକୁ ଆପଣ ଭଲ ଭାବରେ ବୁଝିପାରୁଥିବେ। ନିପୁଣ ଭାରତ ଅର୍ଥ ଆପଣ ଜାଣିପାରିଲେ ଭଲ। ଏହି ମିଶନରେ ମୂଳ ଉଦ୍ଦେଶ୍ୟ କ'ଣ? ଏହି ମିଶନର ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ମଧ୍ୟରେ ମୌଳିକ ସାକ୍ଷରତା ଏବଂ ସାଂଖ୍ୟିକ ଜ୍ଞାନର ବିକାଶ କରିବା। ଏହି ମିଶନର ଦୃଷ୍ଟିକୋଣ ହେଉଛି ଏକ ବିଶ୍ୱସ୍ତରୀୟ ପରିବେଶ ସୃଷ୍ଟି କରିବା। ତୃତୀୟ ଶ୍ରେଣୀ ଶେଷ ସୁଦ୍ଧା ପିଲାମାନଙ୍କୁ ପଢ଼ିବା ଏବଂ ଲେଖିବାରେ ସକ୍ଷମ କରିବାକୁ ଦେଶ ଏହି ମିଶନ ଅଧୀନରେ 3ରୁ 9 ବର୍ଷ ବୟସର ପିଲାମାନଙ୍କର ପଢ଼ିବା, ଲେଖିବା ଏବଂ ସଂଖ୍ୟା ଜ୍ଞାନ ସମ୍ବନ୍ଧୀୟ ଆବଶ୍ୟକତା ପୂରଣ କରିବା ପାଇଁ ଚେଷ୍ଟିତ। ଆପଣମାନେ ମନେ ରଖନ୍ତୁ, ଆଉ ଥରେ କହୁଛି, 3ରୁ 9 ବର୍ଷ ବୟସର ପିଲାମାନଙ୍କର ପଢ଼ିବା, ଲେଖିବା ଏବଂ ସଂଖ୍ୟା ଜ୍ଞାନ ସମ୍ବନ୍ଧୀୟ ଆବଶ୍ୟକତା ପୂରଣ କରିବା ପାଇଁ ନିପୁଣ ଭାରତ କାର୍ଯ୍ୟକ୍ରମ ଅଗ୍ରସର ହେଉଛି। ସେହି ଅନୁଯାୟୀ ସେହି ସମ୍ଭାବ୍ୟ କାରଣ ଗୁଡ଼ିକ ମଧ୍ୟ ପୂରଣ ହେବ। କେଉଁ କାରଣରୁ ସ୍ଥାନୀୟ ଶିକ୍ଷାରେ ବାଧା ସୃଷ୍ଟି ହେଉଛି, କେଉଁ କାରଣରୁ ଦେଶବ୍ୟାପୀ ପରିସ୍ଥିତି ଭିନ୍ନ ଭିନ୍ନ ପ୍ରକାରର ହେଉଛି, ଏହିସବୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ନୂତନ ରଣନୀତି ପ୍ରସ୍ତୁତ କରାଯିବ। ଏହା ବ୍ୟତୀତ ଆମେ ଏହି ଉଦ୍ଦେଶ୍ୟ ସହିତ ଆଗକୁ ବଢ଼ିବା ସହିତ କେତେ ଆମର ବିଦ୍ୟାଳୟ ଅଛି ଏବଂ ଏକ ଦୃଢ଼ ସୁଗମ ସଂଯୋଗ ମିଶନର ଲକ୍ଷ୍ୟ ଉଦ୍ଦେଶ୍ୟ ହାସଲ କରିବା ପାଇଁ ମିଶନର ନିର୍ଦ୍ଦେଶାବଳୀ ଅନୁଯାୟୀ ପ୍ରାଥମିକ ସ୍ତର ମଧ୍ୟରେ ପ୍ରତିଷ୍ଠିତ କରାଯାଇପାରିବ। ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ହିତାଧିକାରୀଙ୍କ ଭୂମିକାକୁ ଆମେ ବ୍ୟାଖ୍ୟା କରିକି ଯଦ୍ୱାରା ମିଶନର ବୈଶିଷ୍ଟ୍ୟ ସହଜରେ ହାସଲ କରାଯାଇପାରିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା। ଓଡ଼ିଶାର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ମୋର ଏତିକି ନିବେଦନ ରହିବ, ସମସ୍ତେ ନିଜର ପରାକାଷ୍ଠା ଦେଖେଇବେ, ନିଜ ନିଜ ଅଞ୍ଚଳରେ ପିଲାମାନଙ୍କର ଉନ୍ନତି ସାଧନ ନିମନ୍ତେ କାର୍ଯ୍ୟ କରିବେ। ଆଡ଼ମିସନ୍ ବିଷୟରେ ଅଧିକ ଜାଣିବା ଏବଂ ଅଭିଜ୍ଞତାକୁ ଉପଭୋଗ କରିବା ପାଇଁ ସେମାନଙ୍କୁ ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ଆମର ହିଁ କର୍ତ୍ତବ୍ୟ। ତ ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଶିକ୍ଷକ ବନ୍ଧୁ, ପ୍ରିୟ ଅଭିଭାବକ ବନ୍ଧୁ, ଏସବୁ ଜିନିଷକୁ ଆପଣ ନିଶ୍ଚିନ୍ତ ଭଲ ଭାବରେ ପ୍ରୟାସ ଜାରି ରଖନ୍ତୁ। ମୋର ପ୍ରୟାସ ମୁଁ ଜାରି ରଖିଛି। ଆପଣମାନଙ୍କ ପାଖରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏମିତି ପ୍ରତ୍ୟେକ ବିଷୟକୁ ଏହିପରି ଭାବରେ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି ଏବଂ ଏହିପରି ଭାବରେ ଆପଣଙ୍କୁ ନୂତନ ନୂତନ ଶିକ୍ଷା କିପରି ଭାବରେ ଆମେ ତାକୁ ଗଢ଼ିପାରିବା, ମିଳିମିଶି କାର୍ଯ୍ୟ କରିବା, ସାରା ଓଡ଼ିଶାରେ ଯେମିତି ଆମମାନେ ପିଲା କେବେ ପଛୁଆ ନ ହେବେ। ଏହି ନିପୁଣ ଭାରତ କାର୍ଯ୍ୟକ୍ରମରେ ଆମେମାନଙ୍କୁ ଆଗକୁ ଯିବା ପାଇଁ ହେଲେ ଆମେ ଏସବୁ କାମ ନିହାତି କରିବା ଦରକାର। ଆମେ କରିବା, ମୋର ଏ ବିଶ୍ୱାସ ଆପଣଙ୍କ ଉପରେ ଅଛି। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆହୁରି ଗୋଟିଏ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।